ସଂସାରରେ ବି ଈଶ୍ବର ଲାଭ, ସମସ୍ତଙ୍କର ମୁକ୍ତି ହେବ। ଜଣେ ଶିଷ୍ୟ ଶ୍ରୀରାମକୃଷ୍ଣଙ୍କୁ ପଚାରିଲେ, ମହାଶୟ, ସଂସାରରେ ରହି କ'ଣ ଭଗବାନଙ୍କୁ ଲାଭ କରାଯାଏ? ଶ୍ରୀରାମକୃଷ୍ଣ କହିଲେ, ଅବଶ୍ୟ ଲାଭ କରାଯାଏ। ତେବେ ଯାହା କହିଲି, ସାଧୁସଙ୍ଗ ଆଉ ପ୍ରାର୍ଥନା କରିବାକୁ ହୁଏ। ତାଙ୍କ ପାଖରେ କାନ୍ଦିବାକୁ ହୁଏ। ମନର ମଇଳା ସବୁ ଧୋଇଗଲେ ତାଙ୍କର ଦର୍ଶନ ହୁଏ। ମନଟି ଯେପରି ମାଟିବୋଳା ଲୁହାର ଛୁଞ୍ଚି, ଈଶ୍ୱର ଚୁମ୍ବକ ପଥର। ମାଟି ନ ଗଲେ ଚୁମ୍ବକ ପଥର ସଙ୍ଗରେ ଯୋଗ ହୁଏ ନାହିଁ। କାନ୍ଦିଲେ ଛୁଞ୍ଚିର ମାଟି ଧୋଇଯାଏ। ଛୁଞ୍ଚିର ମାଟି ଅର୍ଥାତ୍ କାମ, କ୍ରୋଧ, ଲୋଭ, ପାପବୁଦ୍ଧି, ବିଷୟବୁଦ୍ଧି। ମାଟି ଧୋଇଗଲେ ଛୁଞ୍ଚିକୁ ଚୁମ୍ବକ ପଥର ଟାଣିନେବ, ଅର୍ଥାତ୍ ଈଶ୍ୱର ଦର୍ଶନ ହେବ। ଚିତ୍ତଶୁଦ୍ଧି ହେଲେ ଯାଇ ତାଙ୍କୁ ଲାଭ କରାଯାଏ। ଜ୍ୱର ହୋଇଛି, ଦେହରେ ବହୁତ ରସ ରହିଛି, ସେଥିରେ କୁଇନାଇନ୍ ଦ୍ୱାରା କି ଫଳ ହେବ? ସଂସାରରେ ହେବ ନାହିଁ କାହିଁକି? ଏହି ସାଧୁସଙ୍ଗ, କାନ୍ଦି କାନ୍ଦି ପ୍ରାର୍ଥନା, ମଝିରେ ମଝିରେ ନିର୍ଜନ ବାସ। ଟିକିଏ ବାଡ଼ ନଦେଲେ ବାଟ ପାଖରେ ଚାରାଗଛ ଗୋରୁ ଛେଳି ଖାଇଯାନ୍ତି। ଜଣେ ଶିଷ୍ୟ ପଚାରୁଛନ୍ତି, ଯେଉଁମାନେ ସଂସାରରେ ଅଛନ୍ତି ତାହେଲେ ସେମାନଙ୍କର ମଧ୍ୟ କ'ଣ ହେବ? ଶ୍ରୀରାମକୃଷ୍ଣ କହୁଛନ୍ତି, ସମସ୍ତଙ୍କର ମୁକ୍ତି ହେବ। ତେବେ ଗୁରୁଙ୍କ ଉପଦେଶ ଅନୁସାରେ ଚାଲିବାକୁ ହୁଏ। ବଙ୍କା ବାଟରେ ଗଲେ ଫେରି ଆସିବାକୁ କଷ୍ଟ ହୁଏ। ମୁକ୍ତି ଅନେକ ଡେରିରେ ହୁଏ। ହୁଏତ ଏ ଜନ୍ମରେ ହେଲା ନାହିଁ, ପୁଣି ହୁଏତ ଅନେକ ଜନ୍ମ ପରେ ହେଲା। ଜନକାଦି ସଂସାରରେ ମଧ୍ୟ କର୍ମ କରିଥିଲେ। ଈଶ୍ୱରଙ୍କୁ ମୁଣ୍ଡରେ ଥୋଇ କାମ କରୁଥିଲେ। ନର୍ତ୍ତକୀ ଯେପରି ମୁଣ୍ଡରେ ବାସନ ରଖି ନାଚେ ଆଉ ତାର ପାଦ ଠିକ୍ ଠିକ୍ ପଡ଼େ, ସେହିପରି ଈଶ୍ୱରଙ୍କୁ ଡାକି କାମ କଲେ ସବୁ କାମ ଠିକ୍ ଠିକ୍ ହୋଇଯାଏ। ପୁଣି ଶିଷ୍ୟ ପଚାରୁଛନ୍ତି, ଗୁରୁଙ୍କର ଉପଦେଶ କହିଲେ ଗୁରୁ କିପରି ପାଇବି? ଶ୍ରୀରାମକୃଷ୍ଣ କହୁଛନ୍ତି ଯେ ସେ ଲୋକ ଗୁରୁ ହୋଇପାରନ୍ତି ନାହିଁ। ବାହାଦୁରୀ କାଠ ନିଜେ ଭାସି ଚାଲିଯାଏ, ଅନେକ ଜୀବଜନ୍ତୁ ମଧ୍ୟ ଚଢ଼ି ଯାଇପାରନ୍ତି। ହାଲୁକା କାଠ ଉପରେ ଚଢ଼ିଲେ କାଠ ତ ବୁଡ଼ିଯାଏ, ଯେ ଚଢ଼େ ସେ ମଧ୍ୟ ବୁଡ଼ିଯାଏ। ତେଣୁ ଈଶ୍ୱର ଯୁଗେ ଯୁଗେ ଲୋକଶିକ୍ଷା ପାଇଁ ନିଜେ ଗୁରୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ସଚ୍ଚିଦାନନ୍ଦ ହିଁ ଗୁରୁ। ଜ୍ଞାନ କାହାକୁ କୁହନ୍ତି? ଆଉ ମୁଁ କିଏ? ଈଶ୍ୱର ହିଁ କର୍ତ୍ତା, ଆଉ ସବୁ ଅକର୍ତ୍ତା। ଏହାର ନାମ ଜ୍ଞାନ। ମୁଁ ଅକର୍ତ୍ତା, ତାଙ୍କ ହାତର ଯନ୍ତ୍ର। ତେଣୁ ଶ୍ରୀରାମକୃଷ୍ଣ କହୁଥିଲେ, ମୁଁ କହେ, ମା ତୁମେ ଯନ୍ତ୍ରୀ, ମୁଁ ଯନ୍ତ୍ର। ତୁମେ ଘରଣୀ, ମୁଁ ଘର। ମୁଁ ଗାଡ଼ି, ତୁମେ ଇଞ୍ଜିନିୟର। ଯେମିତି ଚଳାଅ ସେମିତି ଚାଲେ, ଯେମିତି କରାଅ ସେମିତି କରେ, ଯେମିତି କୁହାଅ ସେମିତି କହେରେ। ତୁମ ଇଚ୍ଛାରେ ସବୁ କିଛି ହୁଏ ମା। ଇତି ଶ୍ରୀରାମକୃଷ୍ଣ ଅର୍ପଣମସ୍ତୁ। ଓମ୍।